ମୁଁ ଆଣ୍ଠୁ ଏମିତି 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 ଗାଳିନି ଆଣ୍ଠୁ ମୋ ଥାଲିକି ପଲେଇଲା। ତାପରେ ମୋତେ ଏତେ ହେଇଗଲା। ସିଏ କହିଲା, ତୁମେ ତ ଏତେ ହେଇଗଲ, ଆଉ ତ ଆଣ୍ଠୁ ଗାଲି ପାରିବନି। ସେ ଦିଦିଙ୍କର ତା ଅଣ୍ଟା, ତା ଓଠ, ତା ଗାଲ, ତା ମୁହଁ, ତା ପେଟ, ମୁଁ ଆଣ୍ଠୁ ଗାଲିନି ବୋଲେ ଇଟା ହେଲା। ଆଉ ମୁଁ ଦିଦିଙ୍କ ରାତିରେ ଇଣ୍ଟରନେଟ୍ ଯାଇଥିଲେ, ମୁଁ ଆଣ୍ଠୁ କାଲିନି କାଲିନି କାଲିନି, ରାତି ପାଇଗଲା। ତାପରଦିନ ଦିଦି ମୋତେ କହିଲେ, ତୁମେ ଭଲ ଆଣ୍ଠୁ ଗାଲୁଛ। କ'ଣ କହୁଛୁ ଭାଇ ତୁ? ପ୍ରେମ କଣ ସେମିତି ହୁଏ? ବାଲ ନା, ଫାଷ୍ଟ ଆଣ୍ଠୁ ଗାଲିବୁ, ତାପରେ ବିଶ୍ୱାସ କରିବୁ। ଜାଣିଛୁ ନା ଭାଇ, କେତେ ତେଲ ମନାକି ସ୍ୱର୍ଗ ଶାନ୍ତି କଲି ସେ ଆଣ୍ଠୁ ଗାଡ଼ିକି। ହଲୋ ହଲୋ, ନୂଆ ଘର ତ କଲେ କି କହୁଛୁ ମୁଁ କିଏ? ମୁଁ ଚିହ୍ନି ପାରୁନି ମୁଁ କିଏ। ସେ ଆଣ୍ଠୁ କାଲୁଥିଲା ଯିଏ ଶାଲି ମାଇକିନାକୁ ଚାଟ ଗାଡ଼ିକି ପକେଇଦେମି, ତା କମର ସଟାରି ଭାଙ୍ଗିଦେମି ଶାଲି। ଅଣ୍ଟା ଗାଡ଼ି ଆଜି ଆଉ। ଗୋଟେ ବୋଲି ଆଣ୍ଠୁ ଗାଲି ପାରିବିନି। ଦଶମ ବୋଲି ପଠେଇଥିଲି, ଆଣ୍ଠୁ ଗାଲି ପାରିବିନି, ମରିଯିମି। କଷି ମାଲଟା ବତିକି କି ଲାଭ, ଆଣ୍ଠୁ ଯଦି ନ ଗାଲି ପାରିଲିମି? ଆଣ୍ଠୁ ଗାଲି ପାରିବିନି। ଏତେ ତୁନ୍ଦୁଲିଆ ମାଇ ପଟେ ମୋର ଥିଲା, ଆଣ୍ଠୁ ଗାଲୁଥିନି, ଲାତିଲି ଯେ ତକାଳ ପାଇ ଦଉଥିନି। ଆଉ ସିଏ ତ ଚାଲି ଚାଲିଗଲା, ଏଇନା ଆଣ୍ଠୁ ଗାଲିମି କାହା ସହିତ? ଶଳା କହିବା ପୁଅ ତେଲି ଚଲେଇ ଚଲେଇ ଚଲା ମୋ ମାଇପଟାକୁ ନେଇଗଲା। ଶଳା ତୋ ବୟସରେ ଅଣ୍ଟା ତ ପିଠି ତ ବଡି ଦେଖିଲେ ବୋଲେ ଶଳା ଲଇ ଯାଉନି, ହେଲେ ଆଣ୍ଠୁ ଗାଲିମି। ମୁଁ କଣ ପାଗଳ? ମୁଁ ହିତିଲିଆ, ମୁଁ ଏତେ ଲଗି ଶଳା ଯେତେବେଳେ ତାକୁ ଆଣିନି ଆଣ୍ଠୁ ଗାଲି ପାଇଲି ନାହିଁ। ଏଠି ଲଗେଇଲେ ପୀଡ଼ିତ ହେନି, ମେଡ଼ିକାଲରେ ପଇଲି। ଶଳା ଯେତେବେଳେ ଭଲ ହେଇଗଲି, ଗଇଆ ପୁଅ ମୋ ମାଇପ ନେଇକି ପଲାଲେ। ଏ ଶଳା ଗଇଆ ପୁଅକୁ ଶଳା ଦେଖିନା ହାଣିଦେମି। ଶଳା ଗଇଆ ପୁଅ ମୋ କଷି ମାଲଟାକୁ ନେଇକି ପଲେଇଛି ଶଳା ନେଇକି ହିତିଲିଆ। ମୁଁ ଆଣ୍ଠୁ ଗାଲି ହେଇକା ମୋ ପିଆଲ ଟିକେ କମିଗଲା। ସେଇଥିଲାଗି ମେଡ଼ିକାଲ ପଲେଇଥିଲି। ଦିଦି ନ ଦିଦି ଆଣ୍ଠୁ ଗାଲି ଦେଇଦିନି। ଆଉ ମତେ ଏଦିନ ମେଡ଼ିକାଲ ଧକ୍କା ମାରି ବାହାର କରିଦେ, ତୁ ଆଣ୍ଠୁ ଗାଲି ମରିଯିବୁ ଏଡ୍ସ ରୋଗୀ। ମୁଁ ଟିକେ ଆଣ୍ଠୁ ଗାଲିମି।
କରୁଛ ଖାଇଲ ନା? ଆଚ୍ଛା ଆଚ୍ଛା, କହିଲ ଆଜି କୋଉ ପାଣିରେ ଗାଧେଇଥିଲ ଆଜି? ମତେ କାଇଁ ଦେଖି, ମତେ କାଇଁ ମତେ ବାସ୍ନା, ମତେ ଫୋନ୍ ଆଜି ମତେ ବାସ୍ନା ହେଉଛି ମତେ। ନା କହିଲ ତମେ କ'ଣ ସାମ୍ପୁ ଫାମ୍ପୁ କ'ଣ ମାନେ କ'ଣ ଲଗେଇଥିଲ କ'ଣ? କ'ଣ ହେଡ଼୍ ସୋଲଡର? ଆମ ପାଟିରେ ତ ପଶୁନି। ହଉ ହଉ, ସେ ଯାହା ହଉ। ଆଉ ଆଜି ଆସିବ ନା ଆଜି କଲେଜ ବାହାରକୁ ଆଜି? ନା ଟିକେ ଦେଖା କରିବା ପାଇଁ ଇଚ୍ଛା ହେଉଛି ତ। କ'ଣ କହିଲ? ଭାଇ ସାଙ୍ଗରେ ଆସିବ? ଭାଇ ଶଳା କ'ଣ କହିମି ଆଉ, କ'ଣ କହିପାରିନି, ମନ ମୋହିତ ହେଇଗଲା ଆଜି। ଆଉ ନା, ହଁ ଭଲ। ଆଉ ତମେ ଖାଇସାରିଲ ନା?
ଭାଇ।
କିଏ ବୋଧେ ପାଗଳ। ଯା ଯା ଯା, ଧନ ଟିକେ ହୋଲ୍ଡ ରହିଲ।
ଭାଇ, ମୁଁ ଗୋଟେ ପ୍ରେମିକ ଇତିଲିଆ।
ପ୍ରେମିକ ନା ମୋ
ଭାଇ, ତୁମେ ଝିଅ ସହିତ କଥା ହଉଛ କି?
ଝିଅ ସାଙ୍ଗରେ କଥା ନ ହେଇ କ'ଣ ଟୋକା ସାଙ୍ଗରେ ମୁଁ କଥା ହେଇଥାନ୍ତି?
ଭାଇ, ଏଇ ଝିଅ ପାଇଁ ମୁଁ ଆଜି ପାଗଳ ହେଇଯାଇଛି, ପାଗଳ, ଏତେ ପାଗଳ ମୁଁ ଆଣ୍ଠୁ ଗାଲି ଗାଲିକା।
ଏ ଭାଇ ରୁହ, ତମ ଷ୍ଟୋରି ପଛରେ ଶୁଣିବା। ଧନ ତମେ ଟିକେ ରହିଲ, ମୁଁ ପରେ କଲ୍ କରୁଛି, ଏଇଟା ପାଗଳଟେ ପଳେଇ ଆସିଛି।
ଥିଲ ନା ଭାଇ, ତୁମ ବଲିଆ ପ୍ରେମିକଟେ ମୁଁ। ଆଣ୍ଠୁ ଗାଲି ଗାଲି ପାଗଳ ହେଇଛି। ମୁଁ ଗୋଟେ କଷି ମାଲଟେ ପଟେଇଥିଲି, ଆଣ୍ଠୁ ଗାଲିନି ଆଣ୍ଠୁ ଗାଲିନି, ଏତେ ଲୋକ ହେଇଗଲା ଭାଇ। ବୁଝିଲି ନା ଭାଇ, ଅଣ୍ଟା ଏତେ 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 କାଲିନି ଯେ ସେ ମୋତେ ଛାଲି ଦେଇ ପଡ଼ିଲା। ରାତି ମୁଁ ଏତେ ପାଗଳ ହେଇଗଲି, ମୋତେ ଏତେ ପାଗଳ ହେଇଗଲି, ମୋତେ ମେଡ଼ିକାଲ ନେଇଗଲେ। ମୁଁ ସେଠି ଦିଦିଟାକୁ କଲି ଆଣ୍ଠୁ ଗାଲିନି ଦିଦି ସହିତ, ମୋତେ ମେଡ଼ିକାଲ ଧକ୍କା ମାରି ବାହାର କରିଦେଲେ। ଆଉ ମୁଁ ଆଇଲା ପରେ ଘରକୁ ମୋ ଦଶମ ମାଣ୍ଟଟା ନାହିଁ।
ନର୍ସ ସାଙ୍ଗରେ ବି ଖେଳ କରିଦେଲ ଶେଷରେ, ମେଡ଼ିକାଲ ସେ ନର୍ସ ସାଙ୍ଗରେ ବି ଖେଳ କରିଦେଲ।
କାହାଣୀ ମା ଠିକରେ କାହାଣୀ, ମୋ ଭଲ ପାଇବା, ମୋ ଦୁଃଖ କାହାଣୀ ସବୁ କହୁଛି ଭାଇ। ଫାଷ୍ଟ ଭାଇ ଶୁଣିବ, ଭାଇ ଶୁଣିବ?
ହଁ, କୁହ।
ଭାଇ, ନୂଆ ନୂଆ ଉତୁକୁଲୁ ଯାଉଥାଏ।
Okay.
ସେ ଭଲ ଟାଇମରେ ସାଇକେଲରେ ଆସୁଥାଏ। ତା ଅଣ୍ଟା, ତା ପାଦ, ତା ଓଠ, ତା ଗାଲ ମୋତେ ପାଗଳ କରିଦେଲା। ମୁଁ ତା ପଛରେ ପଇନି ପଇନି ପଇନି, ଲାଷ୍ଟକୁ ପତେଇ ଦେନି। ତ ବାପା ମା ମୋତେ ବହୁତ ଗାଲି କଲେ ବୋଲିକା ଦଲିକି ପଳେଇ ଆଇଲି ପନ୍ତିକୁଲୁ ସ୍କୁଲକୁ। ରହିନି, ଆଣ୍ଠୁ ଗାଲିନି ଗାଲିନି ଗାଲିନି, ଏତେ ଗାଡ଼ିନି ଯେ ଥାଲିକି ପଳେଇଲା। ହେଲା ଭାଇ, ମୁଁ ଆଣ୍ଠୁ ଏମିତି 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 ଗାଲିନି ଆଣ୍ଠୁ ମୋ ଥାଲିକି ପଳେଇଲା। ତାପରେ ମୋତେ ଏତେ ହେଇଗଲା। ସିଏ କହିଲା, ତୁମେ ତ ଏତେ ହେଇଗଲ, ଆଉ ତ ଆଣ୍ଠୁ ଗାଲି ପାରିବନି, ଆଉ ଛୁଆ ଦେବା ମୋତେ କେମିତି? ଦେତେ ତ ସିନା ମୋର ବଳ ନାହିଁ, ତୁମ ଇଏ ହେଲେ କହିଦେଲା। ଆଉ ମୁଁ କ'ଣ କଲି? ତାପରେ ମୁଁ ଗଲି ମେଡ଼ିକାଲ ଗଲି। ମେଡ଼ିକାଲରେ ମୋତେ ଡକ୍ଟର ଦିଲ୍ଲୀରୁ, ବମ୍ବେରୁ, ମୁମ୍ବାଇରୁ ସବୁ ଡକ୍ଟର ବଡ଼ ବଡ଼ ସାର୍ମାନେ ସବୁ ଆସୁଥାନ୍ତି, ମୋତେ ଭଲ କରିଥାନ୍ତି। ମୋତେ ଦିଲ୍ଲୀରୁ, ମୁମ୍ବାଇରୁ, କଟକରୁ ସବୁ ବଡ଼ ବଡ଼ ସବୁ ବାବୁ ସାହେବମାନେ ଆସୁଥାନ୍ତି। ଦିଲ୍ଲୀରୁ, ବମ୍ବେରୁ, ମୁମ୍ବାଇରୁ ତ ଭଲ ଭଲ ବାବୁମାନେ ଆସୁଥାନ୍ତି, ମୋତେ ଏତେ ଭଲ କରିବା ପାଇଁ ଆସନ୍ତି। ଆଉ ସେତିକି ତ ଭଲ ଦିଦି ଥାନ୍ତି, ତା ଅଣ୍ଟା, ତା ଓଠ, ତା ମୁହଁ ମୋତେ ପାଗଳ କରୁଥିଲା। ଆଉ ଇଚ୍ଛା ହେଉଥିଲା ଆଣ୍ଠୁ ଗାଳିମି ଆଣ୍ଠୁ, କିନ୍ତୁ ମନ ଲାଗିଲା ଦିଦି ଲାତି ଲାତିଲେ ଇଞ୍ଜେକ୍ସନ ଦେଇତେ, ମୁଁ ଆଣ୍ଠୁ ଗାଳି ଦେନି, ଆଣ୍ଠୁ ଗାଳି ଦେନି। ମୋତେ ଦିଦିଙ୍କର ତା ଅଣ୍ଟା, ତା ଓଠ, ତା ଗାଲ, ତା ମୁହଁ, ତା ପେଟ, ମୁଁ ଆଣ୍ଠୁ ଗାଳିନି ବୋଲେ ଇଚ୍ଛା ହେଲା। ଆଉ ମୁଁ ତ ଦିଦିଙ୍କ ଲାତିରେ ଇଞ୍ଜେକ୍ସନ ଦେଇଥିଲେ, ମୁଁ ଆଣ୍ଠୁ କାଲିନି କାଲିନି କାଲିନି, ରାତି ପାଇଗଲା। ତାପରଦିନ ଦିଦି ମୋତେ କହିଲେ, ତୁମେ ଭଲ ଆଣ୍ଠୁ ଗାଲୁଛ। ମୁଁ ମୋତେ କହିଲେ, ମୁଁ ତୁମ ଛୁଆର ମା ହେମି ଆଉ ତୁମକୁ ପ୍ରାଇଜ୍ ମିଳିବ। ଆଉ ମୋ ମନ ଖୁସି ହେଇଗଲା। ମୋତେ କହିଲେ ଖୁସି ହେଇକି, ଆଉ ଗୋଟେ ରାତି ହାତ ଆଣ୍ଠୁ ଗାଲିବ ଗାଲିବ ଗାଲିବ। ଆଉ ମୁଁ ତାପରଦିନ ରାତି ବି ଗନି, ଆଣ୍ଠୁ ଗାଲିନି। ମୋତେ ସେ ଦିଦି ଖୁସି ହେଇକି କହିଲେ, ତୁମ ପୁଅ ମା ହେମି, ତୁମେ ମତେ ଆହୁରି ଆଣ୍ଠୁ ଗାଲିବ। ମୋ ମନ ବି ଖୁସି। ମୋତେ ମିଠା ଦେଲେ, ପଇସା ଦେଲେ, କହିଲେ ତୁମ ଛୁଆର ମା ହେମି। ଏବେ ଭାଇ ମୋତେ ତ ମେଡ଼ିକାଲ ଧକ୍କା ମାରି ବାହାର କରିଦେଲେ ସେ ବାବୁମାନେ ଆସିଥିଲେ। ଆଉ ମୁଁ ଆଣ୍ଠୁ କାଟୁ ଗାଲିମି, କଲେଜ ଯାଉଥିଲି, ଲାଇନ୍ ମାରିଥିଲି, କି ଲାଇ ପାଉନି।
ପ୍ରେମରେ ବି ଏମିତି ହୁଏ?
କ'ଣ କହୁଛୁ ଭାଇ ତୁ? ପ୍ରେମ ଲୋକ ସେମିତି ହୁଏ? ବାଲ ନା, ଫାଷ୍ଟ ଆଣ୍ଠୁ ଗାଲିବୁ, ତାପରେ ବିଶ୍ୱାସ କରିବୁ। ମୁଁ ନା ଭାଇ, କେତେ ପେଲମ ଲାଗି ସ୍ୱର୍ଗ ଶାନ୍ତି କଲି ଆଣ୍ଠୁ ଗାଡ଼ିକି।
Okay. Wow. Tell me again.
ତୁ ଆଣ୍ଠୁ କାଢ଼ି ପାରୁନୁ, ତୁ କି ଭଲ ପ୍ରେମ କଲୁଛୁ? ତା ତ ଆଣ୍ଠୁ ଗାଳିବୁ, 2 ଟଙ୍କା 3 ଟଙ୍କା ଖର୍ଚ୍ଚ ହଉ, ଆଣ୍ଠୁ ଗାଡ଼ିବୁ, ତାପରେ ଭରସା କରିବୁ।
ଓହୋ।
ତୁ ପ୍ରେମ କରୁନୁ।
ଏଇ ମୋ ଗାର୍ଲଫ୍ରେଣ୍ଡ କ'ଣ ମତେ ଛାଡ଼ିକି ପଳେଇବ?
ନା, ତୋ ମା ପତେ ଖାଲି ଯିବନି, ତୁ ମତେ ଖାଲି ଯିବ। ଫାଷ୍ଟ ଆଣ୍ଠୁ ଗାଳେ।
ଭାଇ, ତାର କ'ଣ ସତରେ ଆଣ୍ଠୁ ନ ଗାଡ଼ି ନେଇ ଗାର୍ଲଫ୍ରେଣ୍ଡ ଛାଡ଼ି ଚାଲିଯିବ?
ଆରେ ଭାଇ ହଁ, ଆଜିକାଲି କାହାକୁ ବିଶ୍ୱାସ କରିବୁ? ଆଗେ ଇସ୍ତମାଲ କର। ଗୋଟେ କଥା କହି ଭାଇ, ମାନିବ ମୋ ରଖିବ ମୋ କଥା ଟିକେ?
କୁହ।
ଭାଇ, ମୋ ଗାର୍ଲଫ୍ରେଣ୍ଡ କଥା ଟିକେ କହିବ ମତେ ଭାଇ, ମୁଁ ଟିକେ ଆଣ୍ଠୁ ଗାଲିମି।
ତମ ଗାର୍ଲଫ୍ରେଣ୍ଡକୁ ମୁଁ କେମିତି ଜାଣିବି ରେ?
ଗଇଆ ପୁଅ ନେଇଯାଇଛି। ଏ ଯୋଉ ଗଇଆ ପୁଅ ଛେଲି ନେଇକି ଯାଏ ଆମ ସାହି ଗଲେ, ଗଇଆ ପୁଅ ସେ ଛେଲି ନେଇକି ଯାଏ, ସେ ମୋ କତି ମାଲଟେ ଦଲିକି ପଳେଇଯାଇଛି। ମୁଁ ଆଣ୍ଠୁ ଗାଲି ପାରୁନେଇ।
ଏଇ ଆମ ଗାଁ, ଆଚ୍ଛା, ଏଇ ଆମ ଗାଁ ସାର ବେପାରୀ ଗଇଆ ପୁଅ।
ହଁ ଭାଇ, ତା ପୁଅ କୋଉଠୁ ନେଇକି ରଖିଛି ମୋ ତୋଲ ବସ୍ତ ମାଣ୍ଟୁ ଯାଉ କହିବ କେମିତି ଆଣ୍ଠୁ ଗାଲିନି।
3 ମାସ ହେଇଗଲାଣି ତ ମାଣ୍ଡୁ ନେଇକି କାଠମାଣ୍ଡୁ ପଳେଇଛି। କାଠମାଣ୍ଡୁରେ ଏବେ ବର୍ତ୍ତମାନ ଦିହାଙ୍କ ରହୁଛନ୍ତି।
ଭାଇ, ସେଟା କୋଉଠୁ ମତେ ନେଇ ଦେଖେଇଦବ କି?
ଆଚ୍ଛା, ଗୋଟେ କାମ କରିବୁ, କାଲି ସକାଳ 6ଟାରେ ବସରେ ଚଢ଼ିବୁ, ଆମେ ଯିବା।
ମୋ ମାଣ୍ଡୁକୁ ପାଇଗଲେ ଆଣ୍ଠୁ ଗାଡ଼ିମି।
ଏ ର ର ର, ମାଣ୍ଡୁ ଗାଡ଼ିବ, ମତେ ନୁହେଁ, ମତେ ନୁହେଁ।
ନା ଭାଇ, ମୋ ମାଣ୍ଡୁ ଗାଡ଼ିମି।
ହଁ, ସେ ଯାଉ। ଆରେ ମିଥୁନ, ଆଉ ଖବର କ'ଣ?
ହଁ, କ'ଣ ଆଉ ଖବର? ଭଲ। ଆଉ ତୋ ଖବର କ'ଣ?
ସେଇ ବା ସୁଖ ଦୁଃଖରେ ଚାଲିଛି। ଆଉ ମୁଁ ଶୁଣିଛି ତୁ କାଳେ ଗୋଟେ ଝିଅ ନେଇ କୁଆଡ଼େ ପଳେଇ ଆସିଛୁ।
ହଁ, ନେଇ ଆସିଛି ତ, କ'ଣ ହେଲା ହେଠୁ?
ଆରେ, ତୁ ଜାଣିଛୁ ସେ କାହା ସ୍ତ୍ରୀ? ସେ ଆମ ଗାଁ ମୁଣ୍ଡରେ ରହୁଥିବା ସେ ଯୋଉ ପାଗଳଟା ନୁହେଁ, ତା ସ୍ତ୍ରୀକି ତୁ ନେଇ ଯାଉଛୁ।
ହଁ ହଁ ହଁ, ପାଗଳଟା, ହଁ।
ତା
ଆରେ ଶୁଣୁ, ଆଜିକାଲି ଲୋକଟା ପାଗଳ ଭଳିଆ ହେଲାଣି। ଦେଖ, ଗୋଟେ କଥା କହୁଛୁ, ଶୁଣୁ। ସିଏ ତାକୁ ଭଲ ପାଉଥିଲା, ତା ସହିତ ଯାଇଥିଲା। ସେ ମୋତେ ଭଲ ପାଇଲା, ମୋ ସହିତ ପଳେଇ ଆଇଲା। ତ ଏଥିରେ ଅସୁବିଧା କ'ଣ ହେଲା? ହଁ, ଅସୁବିଧା କ'ଣ ହେଲା? କ'ଣ ହେଇଛି ଘଟଣା ସିଧା ସିଧା ମୋତେ କହ।
ମାନେ ତାକୁ ମୁଁ ଆଜି ଆଇଲା ବେଳେ ସକାଳ ବସଷ୍ଟାଣ୍ଡରେ ଦେଖିଥିଲି।
ହଁ,
ଆଉ ସିଏ ମାନେ ତତେ ମାରିବ ବୋଲି ତତେ ମାନେ ଖୋଜୁଛି ସିଏ।
କିଏ?
ସେ ପାଗଳଟା।
ମାନେ ତା ସ୍ୱାମୀ ତ?
ହଁ।
ଆରେ ଖୋଜୁ। ଆବେ କି କିଛି ଭୁଲ କଥା କିଛି ନୁହେଁ ତ। ଆରେ ଭୁଲ କଥା କ'ଣ କହିଲୁ? ଆରେ ତାକୁ ସେ ଭଲ ପାଉଥିଲା, ତା ପାଖରେ ରହିଥିଲା, ସେ ମୋତେ ମୋ ସହିତ ବେପାର ହେଲା, ମୋ ପାଖକୁ ପଳେଇ ଆଇଲା, ତ ଅସୁବିଧା କୋଉଠି ହେଲା? ଆଠୁ ମୁଁ କିଛି ଭୁଲ କରିଛି? ମୋତେ କହୁନି, ମୁଁ କିଛି ଭୁଲ କରିଛି?
ନା, ତୁ କିଛି ଭୁଲ କରିନୁ ଯେ।
ହଁ।
ହେଲେ ସେ ପାଗଳଟା ବର୍ତ୍ତମାନ କ'ଣ କରିବ?
ମୋତେ ଖୋଜୁଛି ତ।
ହଁ।
ମୁଁ କ'ଣ ତାକୁ ଡରିଛି? କ'ଣ ଚୁଡ଼ି ପିନ୍ଧିକି ଆମେ ବସିଛୁ? ଆସୁ, ସେ କେତେ ଆଣ୍ଠୁ ଗାଡ଼ିବ ଦେଖିବିନି? ତା ଆଣ୍ଠୁ ଗଡ଼ା ମୁଁ ଛଡ଼େଇ ଦେବି। କ'ଣ ଆମ ଭଳିଆ କ'ଣ ଆଣ୍ଠୁ ଗାଡ଼ି ପାରିବ କି?
କ'ଣ ଆଣ୍ଠୁ କାଢିବ? ସେଇଟା ପାଗଳଟା ବୁଢା ହେଲାଣି, ତାର ଆଉ ଦମ ଅଛି?
ଯେତେ ଯାହା ଆମେ ଯେମିତି ଆଣ୍ଠୁ ଗାଡ଼ିବା, କ'ଣ ସେମିତି ଆଣ୍ଠୁ ଗାଡ଼ି ପାରିବ?
ନା, ସେ ପାରିବ।
ଆଉ ଶୁଣ ଶୁଣ, ସେ କଥା ଛାଡ଼େ। ଆଉ ତୁ କ'ଣ ଆଣ୍ଠୁ ଗାଡ଼ିଲୁ ନା ଗାଡ଼ିନୁ ଆଜି ପର୍ଯ୍ୟନ୍ତ?
ନା, ସେ କଥା କ'ଣ କି,
ଆରେ ଆଜିକା ଯୁଗରେ ସମସ୍ତେ ଆଣ୍ଠୁ ଗାଡ଼ୁଛନ୍ତି, ତୁ ଆଣ୍ଠୁ ଗାଡ଼ିଦେବା କଥା ନା ଆଉ। ତୁ ତ ଭଲ ପିଲା ନୁହେଁ। ଆଉ କ'ଣ ହେଇଛି କହ? କୋଉଠି ମାଣ୍ଡୁ ଫାଣ୍ଡୁ ପଟାପଟି କଲୁନି ଆଣ୍ଠୁ?
ସେ କଥା କ'ଣ କି, ଆମ କଲେଜରୁ ନୁହେଁ କି, ମୁଁ ଗୋଟେ ମାଣ୍ଡୁଟେ ପଟେଇଛି।
ହଁ।
ଆଉ ମୁଁ ତାକୁ କେବଳ ରଖିଛି ଆଣ୍ଠୁ କାଢ଼ିବା ପାଇଁ। ମୁଁ ଭାବୁଛି କାମଟା ସାରିଦେମି ଶୀଘ୍ର, କ'ଣ କହୁଛୁ?
ଆରେ ଭଲ ତ, ଶୁଭ ଖବର, ମିଠା ଦେ। ଆଉ ତୁ ଏମିତି ଖାଲଟାରେ କହୁଛୁ ଗୋଟେ ବେକାର କଥା କହୁନୁ ନା। ତୁ ଗୋଟେ ଆଣ୍ଠୁ ଗାଡ଼ିବୁ, ମିଠା ଗୋଟେ ଦେ। ଆଉ ଆଣ୍ଠୁ ଗାଡ଼ିଲେ କହିବୁ ଆମକୁ।
ହଁ ସାଙ୍ଗ।
ହଁ, ଆଉ ଦେଖିବୁ ଫଟୋ ଫଟୋ ଟିକେ ନା କ'ଣ କହୁଛୁ?
ସାଙ୍ଗ, ଫଟୋ ମଟୋ।
ବୋଧେ ଲାଇଫରେ ଫାର୍ଷ୍ଟ ଟାଇମ୍ ବୋଧେ ଇଏ।
ହଁ, ଫାର୍ଷ୍ଟ ଟାଇମ୍ ସେଇଭଳିଆ।
ହଉ, କୁନମୁନ ହେଲା, ଜଲ୍ଦି ଆଣ୍ଠୁ କାଟିଦେ। ହଉ, ସେ ପାଗଳ କଥା କହୁଥିଲୁ, ପାଗଳ ଆସୁଛି ନା ଖୋଜି ଖୋଜି?
ହଁ, ସେ ପାଗଳ ଆସିଛି ତା।
ଶଳା ଏଇଟା ତ ସେ ଶଳା ଘର କଣ ଶଳା କବାଟ ଦେଇ ଦେଇছে। ସଲା ଶଳା ମୋ ମାଇପଟା ଶଳା ଗଲା। ଶଳା ଏଇନା ଆଣ୍ଠୁ ଗାଡୁଥିବ। ଶଳା ତ ଫାଙ୍କା ତ ନାହିଁ ଶଳା, ଦେଖିନି ଶଳା କୋଉଠି। କେବେ ଶପଥ ଧନ ରଖି ଶପଥ ମୋର ଫିଲ୍ମ ବେଳା ଘର। ଶଳା ନଈ ମଝିରେ ସେ ହୀରା ଶଳା ଘର କରିଥିଲା। ଏ ଶଳା ଜଙ୍ଗଲ ଚାରିପଟେ ଶଳା ଘର କରିଛି। ଶଳା ନଈ ତ ନାହିଁ, ଶଳା ଗଡ଼ିଆଟେ ନାଳଟେ, ଘର ପାଖରେ ପୁଣି ଗୋଟେ ମଣ୍ଡା ଗଛ, ମଣ୍ଡା ଖାଉଥିବ ଏଇନା। ଘର ଭିତରେ ତ ଶଳା କବାଟଟେ ଯାଇଛି। ଶଳା କୁଆଡ଼େ ଗଲା ନା ଘର ଭିତରେ ପଶିକି ଏପଟେ କବାଟ ଦେଇକି ନା ଶଳା କରୁଥିବ ଶଳା ଲପ। ଶଳା ସ୍ତ୍ରୀ ଗୋଟେ ଦେଖିଦିଅ ସେ କଣାରେ କ'ଣ କରୁଛି। ମୋ ମାଇପଟାକୁ ତ ଏଇନା କ'ଣ କହିମି ସେ। ଏଲେ ଶଳାଟାରେ ଏ ଶଳାଟା ଅଣ୍ଟା କାଟୁଛି ଭିତରେ ଶଳା କବାଟ ଦେଇକି। ଏ ଶଳାଟା ଗାଡୁଛି। ଶଳା ବାହାରୁ ଶଳାକୁ ପିଟି ପିଟି ପକେଇଦେମି। ଶାଲି ମାଇକିନାକୁ ଚାଟ ଗାଡ଼ିକି ପକେଇଦେମି, ତା କମର ସଟାରି ଭାଙ୍ଗିଦେମି ଶାଲି। ହଁ, ଅଣ୍ଟା ଗାଡ଼ି ଆଜି ଆଉ ଏ କଣରେ ଲୁଚିକି ଥାଏ ଆଜି ଶଳା ଛାଡ଼ିମିନି ତ ଖାଇକି ବଳ ହବ। ଆଜି ଅଣ୍ଟା ଗାଡ଼ି ଦେମି ଶାଲି ମାଇକିନା ବାହାରେ ପଦାକୁ। ବାହାର।
ଜାଣିଛ ନା, ମୋତେ ଡାଉଟ୍ ହେଲାଣି, ମୁଁ ବି ଆଉ ଆଣ୍ଠୁ ଗାଡ଼ି ପାରିବିନି, କାହିଁକିନା ତମ ସେ ଯୋଉ ପୁରୁଣା ସ୍ୱାମୀଟା, ସେ ଗୋଟେ ଖୋଜି ଖୋଜି ଆମ ଗାଁକୁ ଆଉଛି। ଜାଣିଛ ନା, ତମ ବିନା ଗୋଟେ ଦିନ ବି ବଞ୍ଚି ହବନି। ଆଉ କ'ଣ କରିବା ଧନ? ଏଇ ତ ଆସିଗଲାଣି।
ତୁ ଗାଳି ଦେମି ଆଜି ଆଣ୍ଠୁ।
ତମେ
ଆଲୋ ମାଇକିନା, ତୁ ଗଇଆ ପୋଷିତ ଥେଲିଆଟା ସହିତ ପଳେଇ ଆଇଛୁ। ମୁଁ ଆଣ୍ଠୁ ଗାଳିନି କାହା ସହିତ?
ବୋଲି ତୋ ସାଧାରଣ ଜ୍ଞାନ ଥିବା ଦରକାର। ଆବେ ପାଗଳ, ତତେ କିଏ ଆମେ ଚିହ୍ନିନୁ, ତମେ ୟାକୁ ଚିହ୍ନିଛ?
ଯା, ନନସେନ୍ସ କୋଉଠି।
କଥା କହିଲା ଆସିକି ଏଇଠି ଅଧିକ।
ଆଲୋ, ନୂଆ ଘର ତ ଖୋଲିକି କହୁଛୁ ମୁଁ କିଏ? ତ ମୁଁ ଚିହ୍ନି ପାରୁନି ମୁଁ କିଏ? ଆଣ୍ଠୁ କାଢୁଥିଲା ଯିଏ।
ହେଲା, ତୁ ସେତେବେଳେ ତୁ ଆଣ୍ଠୁ ଗାଡୁଥିଲୁ, ଛୁଆଟା ଦେଇପାରିଲୁନି, ସେ ମୋ ପାଖକୁ ପଳେଇଲା। ଆଉ ସେ ଭୁଲି ଯା। କାହିଁକି ଦେଖ ଭାଇ, ତୁ ଯଦି ତାପରେ ପାଗଳ, ତୁ ନୂଆ ଝିଅ ଧରିକି ସେଟେଲ ହେଇଯା, ଏକୁ ତୁ ଛାଡ଼ିଦେ, କାହିଁକି ନା ତାକୁ ଏବେ ଆଣ୍ଠୁ ଗାଡୁଛି, ତାକୁ କେବେ ନା ତୁ ଆଣ୍ଠୁ ଗାଡୁଥିଲୁ। ଆରେ ଭାଇ, ତୁ ଏବେ ତାକୁ ଭୁଲି ଯା। ଆରେ ସେଟା ତ ହେଇପାରିବନି, ଏକୁ ଫେରେଇ ପାରିବିନି, ଭୁଲି ଯା ବାହାରିବ ଯଦି।
ନା, ମୁଁ ଯିବିନି, ସେ ଭଲ ଆଣ୍ଠୁ କାଢୁଛନ୍ତି।
ଆଲୋ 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 ଆଲୋ, ମୁଁ ଯେତେବେଳେ ଆଣ୍ଠୁ କାଢୁଥିଲି ଯେତେବେଳେ ତୋତେ ଭଲ ଲାଗୁଥିଲା, ଏଇନା ନୂଆ ବକଲା ଦେଖିଦେଲେ ଯେମିତି ତାକୁ ଭଲ ଲାଗୁଛି। ତତେ ଦଇଟା ଟେଣ୍ଟ କଲେଜ ତୁ ତ ଆଣ୍ଠୁ ଗଲା ପସନ୍ଦ ନାହିଁ। ମୁଁ କଣ ତୋତେ ଦେଇପାରିଲିନି, ଛୁଆ କଲେ ପଳେଇ ଆଇଲୁ।
ତୋ ଆଣ୍ଠୁ ଗୋଡ଼ରେ ଦମ ନଥିଲା, ବୁଝିଲୁ? ୟାଙ୍କର ଯେମିତି ଦମ ଅଛି ଦେଖୁଛୁ, ପଚାର ତାକୁ, ପଚାର।
ଆଣ୍ଠୁ ଗାଡ଼ିକି ବର୍ଷେ ହେଲା ମୁଁ ଗୋଟେ ଛୁଆ କରିଛି, ଯାଇଛି ଏବେ ଅଙ୍ଗନବାଡ଼ି। ଆଉ ଗୋଟେ ମୁନା ଏଠି ପଇଛି, କୁନା ମୁନା ଦି ଭାଇ ହେଇକି ବୁଲିବେ। ତୁ ଶଳାଟି ଯା, ଆଉ ଏଠି ଆଣ୍ଠୁ ଗଡ଼ା ଗଡ଼ି ସିଷ୍ଟମ କରନା, ଅଲଗା ଜାଗାରେ ଆଣ୍ଠୁ ଗାଡ଼ିବୁ ଯା।
ମୁଁ କୋଉଠି ଆଣ୍ଠୁ ଗାଳିନି? ମତେ କହୁଛୁ ତୁ ଆଉ କୋଉଠି ଆଣ୍ଠୁ ଗାଡ଼ିବୁ। ମୁଁ ଆଉ କୋଉଠୁ ଆଣ୍ଠୁ ଗାଡ଼ିମି? ମୋର ଗୋଟେ ବଲକୁ ବଟେଇକି ରଖିଥିଲି ମାଇପ, ତୁ ତ ଧରିକି ପଳେଇ ଆଇଲୁ, ଆଉ କୋଉଠୁ ଆଣ୍ଠୁ ଗାଡ଼ିମି?
ଗୋଟେ କଥା କଣ ଶୁଣିବୁ? ତୋ ପାଇଁ ଗୋଟେ ମୁଁ ଭଲ ରସିଆନଟେ ସେଟ୍ କରିଦେବି, ତୁ ସେଇଠି ଆଣ୍ଠୁ ଗାଡ଼ିବୁ।
जीजाजी, बहन जी, ହାତ ଦିଅ, ହାତ ଦିଅ ଜିଜାଜି, ହାତ ଦିଅ, बहन जी, ହାତ ଦିଅ। ଗୋଲାପି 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 ଗୋଲାପି।
बेटा समझ गया, बेटा समझ गया। ଏବେ ତ ଖୁସି ତ?
ଏବେ ମୁଁ ବହୁତ ଖୁସି।
କୋଉଠି ଯିବୁ କହିଲୁ?
ରସିଆନ।
ଯିବୁ କୋଉଠିକି? କାହା ପାଇଁ ଯିବୁ? ସ୍ତ୍ରୀ ପାଇଁ ସ୍ବର୍ଗକୁ ଯିବୁ। କଣ କହିଲୁ?
ସ୍ୱର୍ଗ।
କଣ ପାଇଁ ଯିବୁ?
ଅନୁଭବ କରିମି।
ହଁ।
ଆଠୁ ଗାଡ଼ିକି ଯିମି।